ବାପା ଥରେ ମୁଣ୍ଡ ଉପରେ ହାତ ରଖିଦେଲେ ସାହସ ମିଳିଯାଏ ଆଉ ମା ଥରେ ସ୍ନେହରେ କୋଳେଇ ନେଲେ ସ୍ୱର୍ଗ ମିଳିଯାଏ। ସେହିମାନେ ହେଉଛନ୍ତି ମୂର୍ଖ, ଯେଉଁମାନେ ବାପା ମାଆଙ୍କର ମୂଲ୍ୟ ବୁଝିପାରନ୍ତି ନାହିଁ। ସମ୍ମାନ ପାଇ କେବେ ଅହଙ୍କାର କର ନାହିଁ ଏବଂ ଅପମାନ ପାଇ କେବେ କ୍ରୋଧିତ ହୁଅ ନାହିଁ, କାରଣ ଅହଙ୍କାର ଆଉ କ୍ରୋଧ ମଣିଷକୁ ଆଗକୁ ବଢ଼ିବାକୁ ଦିଏନି। ଜୀବନରେ ତୁମେ ଯାହା ବି କର, ସେଇଟା ଭଲ ହେଉ କି ଖରାପ, ଲୋକମାନେ ତ କହିବା କଥା କହିବେ। କିନ୍ତୁ ଯଦି ତୁମର ଭାବନା ଠିକ୍ ଅଛି, କର୍ମ ଠିକ୍ ଅଛି, କାହାକୁ କିଛି ପ୍ରମାଣ ଦେବା ଦରକାର ନାହିଁ। ଘୃଣା କରିବା ହେଉଛି ସେହି ମୂର୍ଖ ଲୋକଙ୍କ କାମ, ଯେଉଁମାନେ ଭାବନ୍ତି ସେମାନେ ସାରା ଜୀବନ ବଞ୍ଚି ରହିବେ। ଯଦି ଜୀବନର ସ୍ଥାୟିତ୍ୱ ନାହିଁ, ତ ଏତେ ଅହଙ୍କାର କ'ଣ ପାଇଁ? ଗୋଟେ ବ୍ଲେଡ଼ର ଧାର ଯେତେ ଅଧିକ ଥିଲେ ବି ସେ କେବେ ଗଛ କାଟିପାରେ ନା, ଆଉ ଗୋଟେ କୁରାଢ଼ୀର ଧାର ଯେତେ ଥାଉ ନା କାହିଁକି, ସେ କେବେ ଚୁଟି କାଟିପାରେ ନା। ଜୀବନରେ ସମସ୍ତଙ୍କର ନିଜର ମହତ୍ତ୍ୱ ଥାଏ, ଦକ୍ଷତା ଥାଏ, ଶ୍ରେଷ୍ଠତା ଥାଏ। ବ୍ୟର୍ଥରେ କେବେ କାହାକୁ ଅନ୍ୟ ସହ ତୁଳନା କର ନାହିଁ, କାରଣ ଭଗବାନଙ୍କ ସୃଷ୍ଟିରେ କେହି ବି ଅଲୋଡ଼ା ନୁହନ୍ତି। ସମସ୍ତଙ୍କୁ କିଛି ନା କିଛି ଗୁଣ ଦେଇ ଏହି ସଂସାରକୁ ପଠେଇଛନ୍ତି ସେ। ଯେଉଁମାନେ ଚାହୁଁଛନ୍ତି ଜୀବନରେ କିଛି କରିବାକୁ, ତ ଆରମ୍ଭ ଏବେଠାରୁ କର, କାରଣ ବିନା ପରିଶ୍ରମରେ ଦୁନିଆରେ କିଛି ମିଳେ ନାହିଁ। ନିଜ ଛାଇକୁ ବି ଦେଖିବାକୁ ଏଠି ଖରାକୁ ଯିବାକୁ ପଡ଼େ। କାମ ଛୋଟ ହେଉ କି ବଡ଼, କେବେ ଚିନ୍ତା କର ନାହିଁ କି ଲାଜକୁ ଡରି ସେହି କାମ ଛାଡ଼ ନାହିଁ। କୌଣସି କାମ ଛୋଟ କି ବଡ଼ ହୋଇନଥାଏ। କିଏ ଜାଣେ, ତୁମେ ଛୋଟ ଭାବୁଥିବା ସେହି କାମ ବି ତୁମକୁ ଦିନେ ବଡ଼ କରିପାରେ। ଜନ୍ମରୁ କେହି ସଫଳ ହୋଇ ଆସିନଥାଏ। ମଣିଷର କର୍ମ ହିଁ ମଣିଷକୁ ସଫଳ କରାଇଥାଏ। ମନେ ରଖ, ହାରିଯିବା ପୂର୍ବରୁ ଶେଷ ଚେଷ୍ଟା ଥରେ ନିଶ୍ଚୟ କର, କାରଣ ସେତେବେଳେ ତୁମ ଚେଷ୍ଟା ସାଥିରେ କିଛି ଅନୁଭବ ବି ଥାଏ। ତୁମେ ଖୁସିରେ ଅଛ, ବହୁତ ଭଲ କଥା, କିନ୍ତୁ ତୁମ କାରଣରୁ କିଏ ଖୁସିରେ ଅଛି, ଏଇଟା ସବୁଠାରୁ ଭଲ କଥା। ଯଦି ଜୀବନରେ ଲୋକପ୍ରିୟ ହେବାକୁ ଚାହୁଁଛ, ତ ସବୁଠାରୁ ବେଶୀ ଆପଣ ଶବ୍ଦର, ତାପରେ ଆମେ ଶବ୍ଦର, ଆଉ ସବୁଠାରୁ କମ୍ ମୁଁ ଶବ୍ଦର ବ୍ୟବହାର କର। ଶରୀରର କୌଣସି ସ୍ଥାୟୀ ସୁନ୍ଦରତା ନଥାଏ। ସ୍ଥାୟୀ ସୁନ୍ଦରତା ତ ଥାଏ ବ୍ୟକ୍ତିର କର୍ମରେ, ତା'ର ବ୍ୟବହାରରେ, ତା'ର କଥାରେ, ତା'ର ସଂସ୍କାରରେ ଏବଂ ତା'ର ଚରିତ୍ରରେ। ଯାହା ଜୀବନରେ ଏଗୁଡ଼ିକ ଅଛି, ସିଏ ହିଁ ହେଉଛି ସଂସାରର ସବୁଠାରୁ ସୁନ୍ଦର ମଣିଷ। ଦୁନିଆରେ ସବୁଠାରୁ ବେଶୀ ଖୁସିରେ ରହୁଥିବା ଲୋକ ହେଉଛି ସିଏ, ଯିଏ ମାନି ନେଇଛି ଯେ ଅନ୍ୟଠାରୁ କିଛି ଆଶା କରିବା ବୃଥା ହୋଇଥାଏ। ଦାନ କରି କେବେ ପ୍ରଘଟ କର ନାହିଁ ଏବଂ ପୁଣ୍ୟ କରି କେବେ ପାଉଣା ମାଗ ନାହିଁ। ସବୁବେଳେ ମନେ ରଖ, ଯେଉଁଟା ତୁମର କର୍ତ୍ତବ୍ୟ, ସେଇଟା ହେଉଛି କାହାର ଅଧିକାର। ସେଥିପାଇଁ ସବୁବେଳେ ନିଜ କର୍ତ୍ତବ୍ୟ କରିଚାଲ, କାରଣ ଯେଉଁମାନେ ନିଜ କର୍ତ୍ତବ୍ୟ ସୁଚାରୁ ରୂପେ କରନ୍ତି, ସେମାନଙ୍କ ଉପରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଥା ସହ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ। Thank you.